ବିଲଡର ତଥା ଫିଲ୍ମ ପ୍ରଯୋଜକ ନିରଞ୍ଜନ ରଣା ଅଟକ। ସହିଦନଗର ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ବିଭିନ୍ନ ଲୋକଙ୍କୁ ଜମି ଏବଂ ଘର ଦେବାକୁ କହି କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ବାଲିଅନ୍ତା ଏବଂ ବିଭିନ୍ନ ପ୍ରୋଜେକ୍ଟରେ ପୋଲିସର ଚଢ଼ାଉ କରାଯାଇଥିଲା। ତାଙ୍କର ଏକ ଦାମୀ କାର୍ ମଧ୍ୟ ଜବତ ହୋଇଛି। ପୂର୍ବରୁ ମଧ୍ୟ ନିରଞ୍ଜନ ରଣାଙ୍କୁ ଗିରଫ କରିଥିଲା ପୋଲିସ। ନିରଞ୍ଜନଙ୍କ ନାଁରେ 6ଟି ମାମଲା ରହିଛି। ତାରିଣୀ ରିଏଲ ଇଷ୍ଟକର ନାମକ ଏକ ବିଲ୍ଡର ସଂସ୍ଥା କରି ଜମି ଦେବା ନାଁରେ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି।
ଲ୍ୟାଣ୍ଡ ଫ୍ରଡ୍ ୟୁନିଟ୍ ଆମେ କରିଥିଲୁ, ଯେଉଁ ଭୁବନେଶ୍ୱରରେ 2010 ପରଠୁ ଗୁଡ଼ାଏ ଏମିତି ଲ୍ୟାଣ୍ଡ ଫ୍ରଡ୍ ରିଲେଟେଡ୍ ଚିଟିଂ ହେଇଛି। ଗୁଡ଼ାଏ କେସ୍ ମଧ୍ୟ ପେଣ୍ଡିଂ ଅଛି, ତାକୁ ଆମେ ଡିଟେଲ୍ ଆନାଲିସିସ୍ କରିଛୁ। ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ସେଥିରୁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଲୁ, ନିରଞ୍ଜନ ରଣା ନାମକ ଜଣେ ବ୍ୟକ୍ତି, ତାଙ୍କ ନାଁରେ 15ରୁ ଉର୍ଦ୍ଧ୍ୱ କେସ୍ ଅଛି, ଗୁଡ଼ାଏ କେସ୍ ପେଣ୍ଡିଂ ମଧ୍ୟ ଅଛି। ସେ 6ଟା କେସ୍ରେ, ପାଖାପାଖି 6ଟା କେସ୍ରେ ସେ ୱାଣ୍ଟେଡ୍ ଥିଲେ, ତାଙ୍କୁ ଗିରଫ କରିବାର ବାକି ଥିଲା। ତେଣୁ ଆମେ ତାଙ୍କୁ ବିଭିନ୍ନ ଜାଗା ପାଖାପାଖି ମାସେ ହେଲା ତାଙ୍କୁ ଖୋଜୁଥିଲୁ। ସେ ସବୁବେଳେ ତାଙ୍କ ସ୍ଥାନ ପରିବର୍ତ୍ତନ କରନ୍ତି, ମୋବାଇଲ ପ୍ରାୟ ୟୁଜ୍ କରନ୍ତି ନାହିଁ, ଡାଇରେକ୍ଟ କାହା ସାଙ୍ଗରେ କଥା ହୁଅନ୍ତି ନାହିଁ। ଏବଂ ସେଇ ମାସେ ଭିତରେ ଆମେ ଯାହା ଖବର ପାଇଲୁ, ସେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଠକୁଛନ୍ତି ଏବଂ ଲୋକମାନଙ୍କୁ ବଞ୍ଚିବା ପାଇଁ ଏଭଳିଆ ଦେଖା ନ ଦେବା ପାଇଁ ବିଭିନ୍ନ ଜାଗାରେ ଲୁଚୁଛନ୍ତି ଆଉ ବହୁତ ଲୋକଙ୍କୁ ପଇସା ପତ୍ର ଆଣିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଏଇ ଯେଉଁ 6ଟା କେସ୍ରେ ଇନଭେଷ୍ଟିଗେସନ୍ ଆମେ କରୁଛୁ, ତାଙ୍କୁ ପଚରା।